ନୀଳକଣ୍ଠେଶ୍ୱର ସେବା ସଂଘ ପକ୍ଷରୁ କଣ୍ଟିଗ୍ରାମ ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ କରାଯାଇଥିଲା। ଏଥିରେ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ହୃଦାନନ୍ଦ ସ୍ୱାଇଁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଶିକ୍ଷକ ବଟକୃଷ୍ଣ ଜେନା, ସାଧୁ ଜଗନ୍ନାଥ ଦାସ ଓ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କର ନିର୍ଦ୍ଦେଶକ ଦେବାଶିଷ ମିଶ୍ର ଯୋଗ ଦେଇଥିଲେ। ସଂଘର ଦିବଂଗତ କର୍ମୀ ବିଜୟ ମହାନ୍ତି, ମନୋଜ ବାରିକ ଓ ଅନିଲ କୁମାର ପରିଡ଼ାଙ୍କ ସ୍ମୃତିରେ ସଂଘ ତରଫରୁ ଦ୍ୱିତୀୟ ଥର ପାଇଁ ଏହି ଶିବିରର ଆୟୋଜନ କରାଯାଇଥିଲା। ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସଂଘର ସଦସ୍ୟ ବିପିନ ବିହାରୀ ବେହେରା, ପ୍ରମୋଦ ନିଶଙ୍କ, ପଦ୍ମଲୋଚନ ବେହେରା, ଗୋବିନ୍ଦ ପ୍ରଧାନ, ଶୁଭମ ମହାନ୍ତି, ଶାନ୍ତନୁ ଦାସ, କାର୍ତ୍ତିକ ତରାଇ, ମନୋରଞ୍ଜନ ବେହେରା, ବାନାମ୍ବର ବେହେରା ପ୍ରମୁଖ ଶିବିର ପରିଚାଳନା କରିଥିଲେ। Bureau report, Sambad Digital.